ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଦାରୁ ବିଗ୍ରହ ରୂପୀ ଜନାର୍ଦ୍ଦନ, କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଥିବା ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତା। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଧାରଣ କରି ଏ ଜୀବନ ଯାତ୍ରା ଯଦି ଆରମ୍ଭ କରିବା, ତେବେ ଠିକ ସମୟରେ, ଠିକ ବେଳାରେ, ଠିକ କାଳରେ ମହାପ୍ରଭୁ ଏ ଦାରବୀ ବିଗ୍ରହ ଆମକୁ ଠିକ କୂଳରେ ଲଗେଇଦେବେ। ତାଙ୍କରି ଚରିତ୍ର, ତାଙ୍କର ମାହାତ୍ମ୍ୟ, ତାଙ୍କର ବିଷୟ ଶ୍ରବଣ କରିବା, ତାଙ୍କର ବରାଦ ନଥିଲେ, ତାଙ୍କର କୃପା ନଥିଲେ, ତାଙ୍କର କୃପା ନଥିଲେ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଆସି କେତେ କଷ୍ଟ ଭୋଗ କରି, କେତେ ତ୍ୟାଗ କରି ଆସି ବିରାଜମାନ ପ୍ରବେଶ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ଜୈମିନି ଋଷି ସମସ୍ତଙ୍କୁ କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ବିଦ୍ୱାନ ଗଣମାନେ, ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ, ସମସ୍ତ ପ୍ରଜାଗଣମାନେ, ଯେତେବେଳେ କଣ୍ଟକ ବର୍ଣ୍ଣମ ପାର୍ଶ୍ୱେଚମ, ଚତୁର୍ପାର୍ଶ୍ୱରେ ତଳେ ରାସ୍ତା ପାଇନାହାନ୍ତି, କୁଆଡ଼େ ଯାଇନାହାନ୍ତି, ସେତେବେଳେ ଦୁର୍ଗା ଦୁର୍ଗତି ନାଶିନୀ, ଅଭୟବର ପ୍ରଦାୟନୀ, ଭଗବତୀ କଲ୍ୟାଣମୟୀ, ମାର୍ଗଦର୍ଶକୀ, ସ୍ୱୟଂ ପଥେଶ୍ୱରୀ ରୂପରେ ଆବିର୍ଭାବ ହୋଇ, ସର୍ବମଙ୍ଗଳା ଆବିର୍ଭାବ ହୋଇ ହୁଳହୁଳି ମଙ୍ଗଳ ଧ୍ୱନି ଦେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବର୍ଷି ନାରଦ ଭକ୍ତଗଣମାନଙ୍କୁ ପାଛୋଟି ନେଇଯାଇଛନ୍ତି। ଯୋଉଠି ଅନେଇ ଦେଇଛନ୍ତି, ସେଇ ପିପ୍ପଳ ବୃକ୍ଷ ମୂଳରେ ଆଦ୍ୟ ବିଧି ପର୍ଯ୍ୟନ୍ତ ମା ସର୍ବମଙ୍ଗଳା ବିରାଜମାନ କରି। ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସମସ୍ତ ବିପଦର ନାଶିନୀ କଲ୍ୟାଣମୟୀ, ସମସ୍ତ ବିପଦକୁ ନାଶନ କରନ୍ତି ଯୋଗମାୟା। ଯାହାଙ୍କର କୃପା ନହେଲେ ଈଶ୍ୱର ଭକ୍ତି ପ୍ରାପ୍ତ ହୋଇନଥାଏ।
ଈଶ୍ୱର ଦର୍ଶନ ମିଳିନଥାଏ। ମାର କୃପା ନହେଲେ ଭଗବାନଙ୍କର ଦର୍ଶନ ମିଳିବା ବଡ଼ କଷ୍ଟଦାୟକ ଅଟେ। ନିଜକୁ ଶିବ ହବାକୁ ପଡ଼ିବ। ଅନ୍ତଶାକ୍ତ ବାହ୍ୟ ଶୈବ ସଭାୟାମ ବୈଷ୍ଣବାୟାମ କଥା। ଭିତର ଶାକ୍ତ, ମାଙ୍କୁ ଜାଗ୍ରତ କରିବାର ଅଛି। ଅନ୍ତଶାକ୍ତ ବାହ୍ୟ ଶୈବ, ବାହାର ସ୍ୱୟଂ ଶିବ ରୂପୀ ହବାର ଅଛି। ସାକ୍ଷାତ ଯୋଗୀ ସ୍ୱରୂପ, ନିର୍ମାୟା ଯୋଗୀ ସ୍ୱରୂପ। ମାୟା, କପଟ, ଛନ୍ଦ, ଦ୍ୱେଷ ଏଗୁଡ଼ାକ ରହିଲେ ଶିବତ୍ୱ ପ୍ରାପ୍ତ ହେଇପାରିବ ନାହିଁ। ଶିବତ୍ୱ ପ୍ରାପ୍ତ ନହେଲେ ଭବାନୀଙ୍କି ପ୍ରାପ୍ତ ହେଇପାରିବ ନାହିଁ। ଯାହାଙ୍କର ପାଣିଗ୍ରହଣ କରି ସ୍ୱୟଂ ଶଙ୍କର ଶିବତ୍ୱ ପ୍ରାପ୍ତ ହେଇଛନ୍ତି। ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦମ। ହେ ମା, ତୋର ପାଣିଗ୍ରହଣ କରି ଆଜି ସ୍ୱୟଂ ଶଙ୍କର ଶିବତ୍ୱ ପ୍ରାପ୍ତ ହେଇଛନ୍ତି। ଶିବ ନହେଲେ, ଶୈବ ଭାବନା ନ ହସିଲେ, ଅନ୍ତଶାକ୍ତ ବାହ୍ୟ ଶୈବ ଭାବନା ନହେଲେ ଶିବ ପାର୍ବତୀ ହିଁ ଈଶ୍ୱରଙ୍କର କଥାକୁ ସେ ସଂସାରରେ ପ୍ରତିପାଦନ କରିଛନ୍ତି। ଏଇ ଯେଉଁ ମାହାତ୍ମ୍ୟ ଶ୍ରବଣ କରୁଛେ, ଇଏ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ମୁଖାରବିନ୍ଦରୁ ନିଃସୃତ ବାଣୀ। ସଭାୟାମ ବୈଷ୍ଣବାୟାମ କଥା, ସଭାରେ ବିଷ୍ଣୁଙ୍କର ଲୀଳା ବିଷୟରେ ହିଁ ପ୍ରଚାର କରାଯାଏ। ଭଗବତୀଙ୍କୁ ଦର୍ଶନ କରି ମାର୍ଗେଶ୍ୱରୀ ପଥେଶ୍ୱରୀ ବାଟ ମଙ୍ଗଳାଙ୍କୁ ମାଙ୍କୁ ଦର୍ଶନ କରି ବାଟରେ ସାକ୍ଷାତ ହୋଇଥିବାରୁ ବାଟ ମଙ୍ଗଳା, ଉତ୍ତମ ପଥ ପ୍ରଦର୍ଶନ କରିଥିବାରୁ ପଥେଶ୍ୱରୀ, ଉତ୍ତମ ମାର୍ଗ ପ୍ରଦର୍ଶନ କରିଥିବାରୁ ମାର୍ଗେଶ୍ୱରୀ, ହୁଳୁହୁଳି ପକେଇ ଆସିଥିବାରୁ ଯେଉଁ ନଦୀକି ଅତିକ୍ରମ କରିଛନ୍ତି, ନଦୀ ଅତିକ୍ରମ କରି ଆସିଛନ୍ତି, ଯେତେବେଳେ ଅତିକ୍ରମ କରି ଆସିଛନ୍ତି ଅନେଇ ଦେଇଛନ୍ତି, ସେଇ ନଦୀର ତୀରରେ ପିପ୍ପଳ ବୃକ୍ଷ ମୂଳରେ ବିରାଜମାନ କଲେ, ଯେଉଁ ନଦୀର ନାମ ହୁଳୁହୁଳିଆ ନଦୀ। ହୁଳୁହୁଳିଆ ପୋଲ ମଧ୍ୟ ସେଠି ନିର୍ମାଣ ହୋଇଛି ପରବର୍ତ୍ତୀ ସମୟରେ। ସବୁ କଥାକୁ ପ୍ରସଙ୍ଗକୁ ଯଦି ଆମେ ଯୋଗ ନ କରିବା, ତାର ମଧୁରତା ମିଳିନଥାଏ। କୋଉ ଆଦି କୋଉ ଯୁଗ ଯୁଗର କଥାକୁ ଆଜି ଆମେ ଆଜିକା ଦିନରେ ଆଲୋଚନା କଲାବେଳକୁ ଆଧୁନିକ ସଭ୍ୟତାର ଯୁଗ ପିଢ଼ିମାନେ ଏହାକୁ ଗ୍ରହଣ କରିବା ଦରକାର ଅଛି ନା? ସେମିତି ତ କହିଦେଲେ ହେବନି। ପ୍ରତ୍ୟେକ କଥାର ପ୍ରମାଣର ଆବଶ୍ୟକତା ରହିଛି। ପ୍ରତ୍ୟେକ କଥାକୁ ପ୍ରମାଣ ଯୋଗ୍ୟ ହେଲେ ହିଁ ଆଧୁନିକ ସମାଜର ବିଜ୍ଞାନ ପିଲାମାନେ, ଆଧୁନିକ ସମାଜର ଯୁବପିଢ଼ିମାନେ, ଲୋକମାନେ ତାକୁ ସହଜରେ ଗ୍ରହଣ କରି ଭଗବତ ବିଶ୍ୱାସୀ ହେଇପାରିବେ। ଏହା ହେଉଛି ଏ ପ୍ରାର୍ଥନା ଚ୍ୟାନେଲର, ଏ ପ୍ରାର୍ଥନାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏ ବ୍ୟବସାୟିକ ଉଦ୍ଦେଶ୍ୟ ନୁହେଁ, ପଇସା କମେଇବାର ଉଦ୍ଦେଶ୍ୟ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଭଗବତାଭିମୁଖୀ ହୁଅନ୍ତୁ। ଭଗବାନଙ୍କର ବିନା ବଞ୍ଚିବା ବଡ଼ କଷ୍ଟ। ଜଳ ବିହୁନେ ଜଳଚର ପ୍ରାଣୀ ବଞ୍ଚିପାରେ ନା। ଭଗବାନଙ୍କର ବିନା, ଈଶ୍ୱରଙ୍କର ବିନା ଜୀବ ମଧ୍ୟ ବଞ୍ଚିପାରିବ ନାହିଁ। ଟଙ୍କାରେ ବଞ୍ଚିପାରିବା ନାହିଁ, ସୁନାରେ ବଞ୍ଚିପାରିବା ନାହିଁ, ପଦରେ ବଞ୍ଚିପାରିବା ନାହିଁ, ମର୍ଯ୍ୟାଦାରେ ବଞ୍ଚିପାରିବା ନାହିଁ। କେବଳ ଈଶ୍ୱର ଭକ୍ତି ଦ୍ୱାରା ହିଁ ମନୁଷ୍ୟ ତୃପ୍ତି ଲାଭ କରିଥାଏ। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଗୋଟିଏ ଜୀବର ଚରମ ପ୍ରତ୍ୟେକ କାର୍ଯ୍ୟ କରିଥାଏ। ଖାଦ୍ୟ ଖାଇଲା, ଆମେ ଖାଇବାକୁ ବସୁଛେ, ଆମେ ଶୁଣିବାକୁ ବସୁଛେ, ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ, ଘର ତିଆରି କରୁଛେ, ସମସ୍ତ କାର୍ଯ୍ୟ କରୁଛେ। କାର୍ଯ୍ୟର ଅନ୍ତିମ ଯଦି ଭୋଜନ କରି ଭୋଜନର ତୃପ୍ତି ଆସି ନ ଆସିଲା, ତେବେ ଯାହା ଭୋଜନ କରିଛେ ସେଗୁଡ଼ାକ ବିଷତୁଲ୍ୟ ହେଇଯାଇଥାଏ। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ସନ୍ତୁଷ୍ଟ ଜେନ କେନଚିତ, ସନ୍ତୁଷ୍ଟ ଜେନ କେନଚିତ। ଭଗବାନ ଯାହା ଦେଲେ ସେଇଥିରେ ସନ୍ତୁଷ୍ଟ ହେବା ହିଁ ମନୁଷ୍ୟର ପ୍ରଥମ ଧର୍ମ। ବୋଲେ ଜଗନ୍ନାଥ ଭଗବାନ କି ତେଣୁ ଆମେ ପ୍ରତ୍ୟେକ କଥାକୁ ଆମେ ଶ୍ରବଣ କରି ଯଦି ମନସରେ ମନୁଷ୍ୟରେ ଭୋଜନ କଲେ ସନ୍ତୁଷ୍ଟି ଆସିଲା ନାହିଁ, ସନ୍ତୋଷ ମୂଳରେ ହିଁ ଭଗବାନ ଥାନ୍ତି।
ଜୟ।
ଯୋଉଠି ଅସନ୍ତୁଷ୍ଟ ଦ୍ୱିଜାନଷ୍ଟା, ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା। ଅସନ୍ତୁଷ୍ଟ ହେଇଗଲା ମାନେ ସବୁ ନଷ୍ଟ ହେଇଗଲା। ସନ୍ତୁଷ୍ଟ ହେଇଗଲା ମାନେ ପରିପୂର୍ଣ୍ଣମସ୍ତୁ, ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ, ସୁଖିନୋ ଭବ। ଅନ୍ତରାତ୍ମାରୁ ତୃପ୍ତାତ୍ମା ଦୀର୍ଘ ନିଶ୍ୱାସ ଯାଇଥାଏ, ସର୍ବେ ଭବନ୍ତୁ ସୁଖିନ। ଏହା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ଆଜି ଶାସ୍ତ୍ର ଶ୍ରବଣ କର, ସଙ୍ଗୀତ ଶ୍ରବଣ କର, ବେଦ ଅଧ୍ୟୟନ କର, କାର୍ଯ୍ୟ କର, କର୍ମ କର, ମନ୍ଦିର କର, ଦେବତା ଦର୍ଶନକୁ ଯାଅ, ତୀର୍ଥାଦି ସ୍ଥାନକୁ ଯାଅ, ପ୍ରତ୍ୟେକ କାର୍ଯ୍ୟର ଅନ୍ତିମରେ ସନ୍ତୋଷର ଆବଶ୍ୟକତା ରହିଛି। ସର୍ପାಂ ପିବନ୍ତି ପବନଂ ନ ଚ ଦୁର୍ବଳାସ୍ତି, ସ୍କନ୍ଦେଇ ଫଳୈ ମୁନିଜନାಂ କ୍ଷେପୟନ୍ତି କାଳ, ଶୁଷ୍କୈ ତୃଣୈ ବନଗଜାಂ ବଳମୁଦ୍ବହନ୍ତି, ସନ୍ତୋଷ ଏବ ପୁରୁଷସ୍ୟ ପରಂ ନିଧାନମ୍। ସର୍ପାಂ ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତି। ସାପ ସେ ସର୍ପ ପବନ ଆହାର କରି ମଧ୍ୟ ନିଜକୁ ଦୁର୍ବଳ ଅନୁଭବ କରେ ନା। ସଦା ଚଞ୍ଚଳ ସିଏ, ସଦା ଜାଗ୍ରତ ସିଏ। ଶୁଷ୍କୈ ତୃଣୈ ବନଗଜାଂ ବଳମୁଦ୍ବହନ୍ତି। ଅରଣ୍ୟରେ ବନରେ ହାତୀ ବୁଲୁଛନ୍ତି, ଆମେ ତାଙ୍କୁ ନେଇକିରି କ'ଣ ଫ୍ରାଇଡ୍ ରାଇସ୍, ରସଗୋଲା, ଛେନା କେକ୍, ତାଡ଼ିଆ, ପୋଡ଼ ପିଠା ଦଉଛେ ଖାଇବାକୁ? ଶୁଷ୍କୈ ତୃଣୈ ବନଗଜାಂ ବଳମୁଦ୍ବହନ୍ତି। ଶୁଷ୍କ ତୃଣ, ଗଛ ଡାଳ ପତ୍ର ଖାଇ ମହାଆନନ୍ଦରେ ମତଗଜ୍ଜ ହେଇ ସେ ବିହାର କରୁଛି ଅରଣ୍ୟରେ। ସ୍କନ୍ଦେଇ ଫଳେଇ ମୁନିଜନାମ କ୍ଷେପୟନ୍ତି କାଳ। ମୁନି ଋଷିମାନେ କ'ଣ ଖାଉଛନ୍ତି? କ୍ଷୀରି, ଖେଚଡ଼ି, ଡାଲି, ଡାଲମା, ବେସର, ଶାଗ, ଖଜା, ଲୁଣୁ ଖୁର୍ମା, ଚଢ଼େଇ ନେଦା କ'ଣ ଖାଉଛନ୍ତି? ସ୍କନ୍ଦେଇ ଫଳେଇ ମୁନିଜନାମ କ୍ଷେପୟନ୍ତି କାଳ। କନ୍ଦମୂଳ, ଋଷିକନ୍ଦ, ବିଭିନ୍ନ ପ୍ରକାର ଅରଣ୍ୟରେ ମିଳୁଥିବା ଦ୍ରବ୍ୟକୁ ଆହାର କରି ମହାନନ୍ଦରେ ଜୀବନ ଯାପନ କରୁଛନ୍ତି। ନିରୋଗମୟ ଜୀବନ, ସୁସ୍ଥମୟ ଜୀବନ, ଦୀର୍ଘାୟୁ ଜୀବନ ସଦା ସର୍ବଦା ନିତ୍ୟ ରମଣ କରୁଛନ୍ତି ଶ୍ରୀହରିଙ୍କର ସହିତ। ଭଗବାନଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟ। ଭଗବାନ କ'ଣ ନ ଦେଇଛନ୍ତି ଆମ ପାଖକୁ? ଆମକୁ ମନୁଷ୍ୟମାନଙ୍କୁ ଭଗବାନ ଯାହା ଦେଇଛନ୍ତି, ଅନ୍ୟ କାହାକୁ ଭଗବାନ ତା ଦେଇନାହାନ୍ତି। କାହିଁକିନା ତତୋହ ମନୁଷ୍ୟାଣାମ ପ୍ରାପ୍ତମ ସ୍ୱାନି କାର୍ଯ୍ୟାଣି ସାଧୟେତ୍। ଭଗବାନ ନିଜର କାର୍ଯ୍ୟକୁ ସାଧନ କରିବା ପାଇଁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଆଜିକାର ମନୁଷ୍ୟ ଆମେମାନେ ଭଗବାନ ଆମକୁ ସବୁ ଦେଇକିରି 56 ଭୋଗ ନିଜେ ଖାଉଛନ୍ତି, ଆମକୁ ମଧ୍ୟ ଦଉଛନ୍ତି, ଆମେ ମଧ୍ୟ ଖାଉଛେ। ସବୁ ଦେଇକିରି ଆଜିକାଲି ଦୁନିଆରେ ଯଦି କାହାକୁ ପଚାରିବା, ଅନେକ ଲୋକ ଆମ ପାଖକୁ ଆସୁଛନ୍ତି, ବାବା କେମିତି ଅଛ? କହନ୍ତୁନି ଆଜ୍ଞା, ଭାରି ଦୁଃଖ ଆଜ୍ଞା। କିରେ ବାବା କ'ଣ ଖାଇଛୁ? ନା କ'ଣ ଆଜ୍ଞା, ଶାଗ ପଖାଳ ଯୋଡ଼େ କ'ଣ ଖାଇଦେଲି, ଆଉ କ'ଣ ଖାଇବି ଆଜ୍ଞା। କିରେ କ'ଣ? ନା ଆଜ୍ଞା କ'ଣ ଲୁଗା ପିନ୍ଧିବି ଆଜ୍ଞା, ଖଣ୍ଡେ ଗାମୁଛା ନାହିଁ ଅଣ୍ଟାକୁ ଆଜ୍ଞା। କିରେ ଘର? ନା ଆଜ୍ଞା କ'ଣ ଘର ଦ୍ୱାର ଆଜ୍ଞା, ପାଣି ଗଳୁଛି, ତା ପାଣି ଇଏ ଚଢୁଛି, ଗାଈ ପଶି ଯାଉଛି। କିରେ ପିଲାପିଲି? ନା ଆଜ୍ଞା କ'ଣ ପିଲାପିଲିଙ୍କ କଥା କହିବି ଆଜ୍ଞା। ସବୁ ଦେଇକିରି ଘିଅ ଅନ୍ନ ଖାଉଛି ମଣିଷ, ଖେଚଡ଼ି ଖାଉଛି, ମାଗି ଖାଉଛି, ନିଡିଲିସି ଖାଉଛି, ଛେନାପୋଡ଼ ଖାଉଛି, ରସଗୋଲା ଖାଉଛି, ସବୁ ଖାଉଛି। ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା। କାହା ମନରେ କାହା ହୃଦୟରେ ଗୋଟେ ମନ ଖୋଲା ହସ ମିଳିବା ଭାରି କଷ୍ଟ ଆଜିକା ଦୁନିଆରେ। କିରେ କେମିତି ଅଛୁ? ମହାପ୍ରେମରେ ଅଛି ଆଜ୍ଞା, ପୁରା ପ୍ରେମରେ ଅଛି ଆଜ୍ଞା। ଭଗବାନ ଯାହା ଦେଲେ ମହାଆନନ୍ଦରେ ଗ୍ରହଣ କର। କେତେବେଳେ ଘିଅ ପଖାଳ ତ କେତେବେଳେ ଲୁଣ ଶାଗ, ଯେତେବେଳେ କିଛି ନାହିଁ। ଆଜି ବଡ଼ ଏକାଦଶୀ ଉପାସ, ଠିକ ଅଛି, ଆଜି କିଛି ନାହିଁ ତ ପ୍ରଭୁଙ୍କ ପାଖରେ ଆଜି ଏକାଦଶୀ ବ୍ରତ କରିଦେବା। ଖାଇବାକୁ ନାହିଁ, ଖାଇବାକୁ ନାହିଁ, ଖାଇବାକୁ ନାହିଁ, ପର ଦ୍ୱାର ଯାଇ ଆକୁ ମାଗ ତାକୁ ମାଗ, ମାଗି ଆଣିଲା ତୋଣ ହାପୁଡ଼େ, କୁଆଡ଼େ ପେଟ ଭରିବ? ତେଣୁ ଭଗବାନ କହୁଛନ୍ତି ସନ୍ତୋଷ ମୂଳରେ ଭଗବାନ। ଯୋଉଠି ସନ୍ତୋଷ, ଆତ୍ମତୃପ୍ତି, ପ୍ରେମ, ଆନନ୍ଦ, ତୃପ୍ତି, ସେଇଠି ଈଶ୍ୱର ବିରାଜମାନ କରନ୍ତି। ଈଶ୍ୱର ସଦା ସର୍ବଦା ନିତ୍ୟ ସାଥିରେ ରହନ୍ତି।
ଅନନ୍ୟಂ ଚିନ୍ତୟନ୍ତ ମାମ ଯେ ଜନାମ ପର୍ଯ୍ୟୁପାସ। ଅନନ୍ୟ ଭାବରେ ଯିଏ ପ୍ରଭୁଙ୍କୁ ଭଲ ପାଏ, ଚିନ୍ତା କରେ, ସ୍ମରଣ କରେ, ଯାହା ଦେଲେ ଜୟ ଜଗନ୍ନାଥ। ବିଷ ଦେଲେ ମଧ୍ୟ, ଯେମିତି ପ୍ରହ୍ଲାଦଙ୍କୁ ବିଷ ଦେଲେ ମଧ୍ୟ ନାରାୟଣ କହି ତାକୁ ପ୍ରାପ୍ତ ହେଉଥାଏ, ଅମୃତ ହେଇଯାଉଥାଏ, ସେମିତି ବିଷ ଦେଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ଖାଇଦିଅ, ଅମୃତ ତୁଲ୍ୟ ହେଇଯିବ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପହଞ୍ଚି ଯାଇଛନ୍ତି, ମା ମାର୍ଗ ମଙ୍ଗଳା ଭଗବତୀ କଲ୍ୟାଣମୟୀ ସମସ୍ତ ମାର୍ଗ ଦେଖେଇ ଆଗକୁ ଆଗକୁ ଗଲେ। ଦେବର୍ଷି ନାରଦ ଯେତେବେଳେ ଯାଇଛନ୍ତି, ଆଗକୁ ଯାଇଛନ୍ତି, କିଛି ବାଟକୁ ଯାଇଛନ୍ତି, ସେଠି ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତଞ୍ଚ ନୃତ୍ୟମ ତଥା ନାନାଦି ଘଣ୍ଟ ମୃଦଙ୍ଗ ତ୍ରିସନ୍ଧ୍ୟା ସମୟରେ ବାଜଣା ହେଉଛି। ମାର୍ଗ ମଙ୍ଗଳାଙ୍କର ଆଉ ଟିକେ ଆଗକୁ ଗଲେ, ପଥେଶ୍ୱରୀଙ୍କର ଆଗକୁ ଗଲେ। ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ହେ ଦେବର୍ଷି, ଇଏ କଣ ପୁରୁଷୋତ୍ତମ କ୍ଷେତ୍ର ହେଇଗଲା କି? ମା ତ ଆମକୁ ଆଣିକିରି ଛାଡ଼ିଦେଲେ, ସେ ଝିଅଟି ତ ଆସି କଣ କୁଆଡ଼େ ପଳେଇଲା, କାଇଁ ତାର ହୁଳହୁଳି ଶବ୍ଦ ଆଉ ଶୁଭା ଯାଉନି। ଚାଲ ଆଗକୁ ଯିବା। ଯେତେବେଳେ ଯାଇଛନ୍ତି, ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତମ ଚ ନୃତ୍ୟମ ତଥା ଏ ପ୍ରକାର ଶବ୍ଦ ଯେତେବେଳେ ବାଜିଛି, ମନ ଭିତରେ ତ ଉତ୍କଣ୍ଠା। ପୁରୀକି ଯେତେବେଳେ ଆମେ ଆସୁଛେ, ବାହାର ଲୋକ ପୁରୀ ଆସନ୍ତି, ପୁରୀ ହେଇଗଲା କି, ପୁରୀ ହେଇଗଲା କି? ଯେତେବେଳେ ଚନ୍ଦନପୁର ସାକ୍ଷୀ ଗୋପାଳ ହେଇଗଲା, ଚନ୍ଦନପୁର ହେଇଗଲା, ବୀରହର କୃଷ୍ଣପୁର ହେଇଗଲା, ମନ ସେପରି ବ୍ୟଗ୍ର ହଉଥାଏ। ଚଳଚଞ୍ଚଳ ବାନା ଯେତେବେଳେ ବାଟ ମଙ୍ଗଳାଙ୍କ ନିକଟରୁ ଫର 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 ହୋଇ ଚଳଚଞ୍ଚଳ ବାନା, ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, କାଳିଆ ସାନ୍ତର ପତିତ ପାବନ ବାନା ଫର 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 ହେଇ ଯେତେବେଳେ ଉଡ଼ୁଥିବ, ସେ ଡାକୁଛି ସମସ୍ତଙ୍କୁ ମହାପ୍ରଭୁଙ୍କୁ, ସେତେବେଳେ ମନୁଷ୍ୟ ସବୁ ଭୁଲିଯାଏ। ଆପଣମାନେ ଭୁଲନ୍ତିନି? ଭୁଲନ୍ତି କି ନାହିଁ? ସମସ୍ତେ ଭୁଲନ୍ତି। ଆପଣ କ'ଣ, ମୁଁ କ'ଣ? ଯେତେବେଳେ ପାବନ କ୍ଷେତ୍ରରେ ବାଟମଙ୍ଗଳା ହେଇଗଲା, ମାଲୋ ଜଗଜ୍ଜନନୀ କୃପାମୟୀ, କିପରି ଜଗଦୀଶ୍ୱରଙ୍କର ଦର୍ଶନ ମିଳିଯାଉ। ସେଇ ବସରେ ହଉ, ଗାଡ଼ିରେ ହଉ, ଟ୍ରକରେ ହଉ, ଯୋଉଠି ହଉ, ମାର ମୁଖାର ବିନ୍ଦୁକୁ, ଅପୂର୍ବ ନେତ୍ରକୁ, ମାଙ୍କର ସେଇ ପଦ୍ମଲୋଚନୀ ମା ଭଗବତୀ ପଦ୍ମାନନେ ପଦ୍ମରୂପେ ପଦ୍ମାକ୍ଷ ପଦ୍ମ ସମ୍ଭବେ ଭଗବତୀଙ୍କୁ କେବଳ ଅନେଇ ଦେଲେ ସମସ୍ତ ବିପଦ ଖଣ୍ଡନ ହେଇଯାଏ। ବୋଲେ ଜଗନ୍ନାଥ ଭଗବାନ କି ବାଟମଙ୍ଗଳା ହେଇଗଲା, ଶ୍ରୀକ୍ଷେତ୍ର ହେଇଗଲା, ମନରେ ଗୋଟେ ଉଦ୍ଦୀପନା ଜାତ ହୁଏ, ଆଗ୍ରହ ଜାତ, ସବୁ ଭୁଲିଯାଏ ମନୁଷ୍ୟ।
ଜୟ।
ଅନେକ ଲୋକ ଗାଡ଼ିରେ ବେଗ ପତ୍ର ଛାଡ଼ି ଦେଇକିରି ମଧ୍ୟ ପଳାନ୍ତି। କାହାର କୋଉ ଭାବ, ଭାବକୁ ନିକଟ, ଅଭାବକୁ ଦୂର, କାଳିଆ ସାଆନ୍ତ ସିଏ କାହାକୁ କୋଉ ଭାବ ଡୋରରେ ଲଗେଇ ନ ଲଗେଇଲେ, ତା ଡୋର ନ ଲାଗିଲେ ତ ଶ୍ରୀକ୍ଷେତ୍ର ଆସିପାରିବନି ନା ଆପଣ। ଭଲ ଲୋକ ହଉ, ମନ୍ଦ ଲୋକ ହଉ, ଚୋର ହଉ, ଚଣ୍ଡାଳ ହଉ, ଡାକା ହଉ, ଡାକୁଣୀ ହଉ, ଯିଏ ଆସୁଛନ୍ତି କ୍ଷେତ୍ରକୁ, ତାର ଡୋର ଲାଗୁଛି, ସିଏ ଆସୁଛନ୍ତି। ହଁ, ସିଏ କାହିଁକି ଆଇଲା, ତମେ କିଏ କହିବାକୁ, ଆମେ କିଏ କହିବାକୁ? ତା ଡୋର ଲାଗିଲା, ସିଏ ଆସିବ। କିଏ କ୍ଷେତ୍ରକୁ ଆସିବ, କିଏ ଧାମରେ ପହଞ୍ଚିବ, କିଏ ଭିତରକୁ ଯିବ। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଭାଗବତ କହିଲେ ଭଗବାନଙ୍କୁ ତିନୋଟି ସ୍ତରରେ ଆମେ ଜାଣିପାରିବା: ବ୍ରହ୍ମ ଅନୁଭୂତି, ପରମାତ୍ମା ଅନୁଭୂତି, ଭଗବାନ ଅନୁଭୂତି। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଯିଏ ଆସିଲା, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲା, ସେ ବ୍ରହ୍ମ ଅନୁଭୂତି ଅନୁଭବ କଲା, ସେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା, ସେଠି ଭିତରକୁ ଗଲା, ପରମାତ୍ମାଙ୍କୁ ଦର୍ଶନ କଲା, ଆଉ ଟିକେ ଭିତରକୁ ଯାଇ ତାଙ୍କ ସହିତ ଭାବରେ ମିଶିଗଲା, ଭଗବାନ ଇତି ଶବ୍ଦ୍ୟତେ, ନିର୍ବାଣ ପ୍ରାପ୍ତ ହେଇଗଲା। ତ ଜୈମିନି କହୁଛନ୍ତି, ହେ ଋଷିଗଣ ମାନେ, ହେ ତୀର୍ଥଦ୍ରଷ୍ଟାଗଣ ମାନେ, ରାଜା ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ ମାଙ୍କର ଅପାର କୃପା ରୁ କରୁଣାରୁ ସେ ମାର୍ଗ ପ୍ରଦର୍ଶନ କରି ଯେତେବେଳେ ଆଗକୁ ଆସିଛନ୍ତି, ଛତ୍ର ଘଣ୍ଟା ମୃଦଙ୍ଗ କାହାଳ କଳାମ ଗୀତଞ୍ଚ ନୃତ୍ୟମ ତଥା ନାନାବିଧ ପ୍ରକାର ଯେତେବେଳେ ଶ୍ରବଣ ହେଲା କର୍ଣ୍ଣ କୁଣ୍ଡଳକୁ, ପଚାରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ହେ ଦେବର୍ଷି। ସେତେବେଳକୁ ରାଜା ଇନ୍ଦ୍ରଦ୍ୟୁମ୍ନ ବଡ଼ ବ୍ୟତିବ୍ୟସ୍ତ ହେଇଗଲେ, ବଡ଼ ବ୍ୟାକୁଳ ହେଇଗଲେଣି। କ'ଣ ଚିନ୍ତା କରୁଛନ୍ତି ଆପଣ?
60 କିଲୋମିଟର ବସରେ ବସିକିରି ଆଇଲା ବେଳକୁ ଆମ ଅଣ୍ଟା ପିଠି କ'ଣ ହେଇଯାଉଛି, କୁଆଡ଼େ ଯିବି, କେତେବେଳେ ଓହ୍ଲେଇବି। ଅବନ୍ତୀ ନଗରରୁ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ତ୍ୟାଗ କରି କେତେ କଷ୍ଟ ସାଧନା କରିଥିବେ ଆପଣ ଚିନ୍ତା କରନ୍ତୁ, କେତେ ଚିନ୍ତା କରନ୍ତୁ, ଖାଲି ଚିନ୍ତା କରିବାର ଆବଶ୍ୟକତା ରହିଛି। ସେପରି କଷ୍ଟ ସାଧନା ତ୍ୟାଗ ନ କରିଥିଲେ ଜଗନ୍ନାଥଙ୍କୁ ମିଳିବେନି। କାଠରୁ ପାଣି ବାହାରିବା ଭାରି କଷ୍ଟ, ଜଗନ୍ନାଥଙ୍କୁ ପାଇବା ଭାରି କଷ୍ଟ ଏବଂ ଭାରି ସହଜ। ଯେତିକି କଷ୍ଟ ସେତିକି କଷ୍ଟ। ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତା ମାୟା କାହାଣୀ, କିଏ ବୁଝିବ ତାଙ୍କର ମାୟା କାହାଣୀ? ଏ ତାଙ୍କରି ମାୟା ପରୀକ୍ଷା କରି ସୁନାରୀ ଯେପରି ସୁନାଟିଏ ଦେଲେ ସୁନାରୀ ବଣିଆକୁ, ସେ ସୁନାଟି ନେଇ କଷଟି ପଥରରେ ଆଗ ଘଷିବ, ତାପରେ ତେଜାବ ପକେଇବ, ତାପରେ ଦେଖିବ ଆ ଦେହରେ ସୁନା କେତେ ଧାତୁ କେତେ, ଧାତୁକୁ ତ୍ୟାଗ କରିବ, ସୁନାକୁ ଗ୍ରହଣ କରିବ। ସେହିପରି କାଳିଆ ସାଆନ୍ତ ସିଏ, ହଁ ସିଏ ପରୀକ୍ଷା କରିବେ, ଘଷି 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 ତମର ପିଠିରୁ ଚମ ବାହାର କରିଦେବ। ତା ପାଖକୁ ଯିବାକୁ ହେଲେ ପଥର ଦେଉଳ ହୁସିଆର ଯିବୁ, ମୁଣ୍ଡ ମାଡ଼ ହେଇଯିବ, ଫାଟିଯିବ। କାଠ ଦିଅ, କାଠରୁ ପାଣି ବାହାରିବା କେତେ କଷ୍ଟ ତମେମାନେ ଜାଣିଥିବ। ତେଣୁ ମହାପ୍ରଭୁ ସେମିତି ଘଷି ଘଷି ପରୀକ୍ଷା କିରେ ଦୟା ତ କଲ, ତମର ତ ନିଜର ଲୋକଟା ରାଜା ଇନ୍ଦ୍ରଦମନ ସବୁ ଛାଡ଼ି ଛୁଡ଼ିକିରି ଆଇଲାଣି, ତାଙ୍କୁ ତ ଦର୍ଶନ ଦେଇଦେବ ତମେ। ପଙ୍ଗୁଲ ଯତକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ତମର କୃପା ହେଲେ ପଙ୍ଗୁ ଲଙ୍ଗୟତେ ଗିରି, ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଗୟତେ ଗିରି, ଯତ କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ତମର କୃପା ହେଲେ ମୁକ ମଧ୍ୟ କଥା କହିବା, ଆମ ପରି ମୁକ ମୂର୍ଖ ଲୋକମାନେ ତାଙ୍କର କୃପାରୁ ଆମେ କଥା କହୁଛେ। ତାଙ୍କର କୃପା ନହେଲେ ପାଟି ଫିଟିବନି, ବଚନ ବାହାରିବନି। ମୁଖಂ କରୋତି ବାଚାଳମ ପଙ୍ଗୁ ଲଙ୍ଗୟତେ ଗିରି, ପଙ୍ଗୁ ମଧ୍ୟ ଯାଇ ପର୍ବତ ଉପରେ ଛିଡ଼ା ହବ। ସେତିକି ଟିକେ କୃପା କରିଦଉନ, ଏତେ ପରୀକ୍ଷା କ'ଣ କରୁଛ? ଏହିପରି ଭାବନାରେ ଯାଇ ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ସେତେବେଳେ ଦେବର୍ଷି ନାରଦ କହୁଛନ୍ତି, ପଚାରୁଛନ୍ତି, ଇଏ କ'ଣ ଶୁଭା ଯାଉଛି, ଇଏ କ'ଣ କ୍ଷେତ୍ର ହେଇଗଲା କି? ମୋର ପ୍ରଭୁ ଏଇଠି ଅଛନ୍ତି ନା? ନା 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 ନା। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କହିଲେ ହେ ରାଜନ, ଇଏ ସାକ୍ଷାତ ଭଗବାନ ମୁକ୍ତେଶ୍ୱର ମହାଦେବ। ମୁକ୍ତେଶ୍ୱରାୟ ଫଳଦାୟ ଗଣେଶ୍ୱରାୟ ଗୀତ ପ୍ରିୟାୟ ବୃଷଭେଶ୍ୱର ବାହନାୟ ମାତଙ୍ଗ ଚର୍ମ ବସନାୟ ମହେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ହେ ରାଜନ, ଇଏ ହେଉଛନ୍ତି ସାକ୍ଷାତ ମୁକ୍ତେଶ୍ୱର ମହାଦେବ ଏଠି ବିରାଜମାନ କରିଛନ୍ତି। ଏହାଙ୍କୁ ଦର୍ଶନ କଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ମୁକ୍ତି ମାର୍ଗ ପାଇଁ ଏ ସମସ୍ତ ଶରୀରକୁ ମାର୍ଜନା କରିଥାନ୍ତି। ମୁକ୍ତେଶ୍ୱର ନାମରେ ବିରାଜମାନ କରିଛନ୍ତି ଭଗବାନ ଶଙ୍କର। ଆପଣ ମାର୍ଗ ମଙ୍ଗଳାଙ୍କୁ ଦର୍ଶନ କରି ଯେତେବେଳେ ଯିବେ ପୁରୀ ଆଡ଼ିକି, ଆମର ଡାହାଣ ପଟକୁ ଛୋଟିଆ ମନ୍ଦିରଟିଏ, ସିଏ ପଶ୍ଚିମାମୁଖୀ ହେଇ ବିରାଜମାନ କରିଛନ୍ତି। ତାଙ୍କର ପଛପଟ ମନ୍ଦିରଟି ଦେଖାଯାଏ ମୁକ୍ତେଶ୍ୱର ମନ୍ଦିର, ଯେଉଁ ମୁକ୍ତେଶ୍ୱର ମନ୍ଦିରରେ ସ୍ୱୟଂ ଭଗବାନ ଶଙ୍କର ଭଗବାନ ବିରାଜମାନ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦ ମୁକ୍ତେଶ୍ୱରଙ୍କୁ ପ୍ରାର୍ଥନା କରି ଭଗବାନଙ୍କର ଆଶୀର୍ବାଦ ନେଇ ଯାତ୍ରା କୁଆଡ଼େ ହେବ, କେମିତି ଯିବେ, କେତେବେଳେ ସାକ୍ଷାତ ହେବ, କ'ଣ ହେବ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ ତ? ସେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିପାରିବେ ତ? ଏଇ ପ୍ରଶ୍ନ ରହିଲା। କାଳିଆ ସାଆନ୍ତ କ'ଣ କରୁଛନ୍ତି, ଆଗକୁ କି କୃପା କରୁଛନ୍ତି, ତାହା ହିଁ ଶୁଣିବା, ଦେଖିବା, ଚିନ୍ତନ କରିବା ଆମମାନଙ୍କର ପ୍ରଧାନ ଧର୍ମ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆମ ଆନନ୍ଦର ଉତ୍ସ।